ଦର୍ଶକ ବନ୍ଧୁ, ଧୀରେ ଧୀରେ ଫୋନ୍ରେ ଫଟୋ ଏବଂ ଭିଡ଼ିଓ ବଢ଼ିବା ଦ୍ୱାରା ଫୋନ୍ ମେମୋରି ଫୁଲ୍ ହୋଇଯାଇଥାଏ। ମେମୋରି ଫୁଲ୍ ହୋଇଗଲା ପରେ ଫୋନ୍ ସ୍ଲୋ ହୁଏ। ଆପଣ ଅନୁଭବ କରିଥିବେ ଯେ ଫୋନ୍ ହ୍ୟାଙ୍ଗ ହେବା ପରେ ଆମେ ପ୍ରଥମେ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ଡିଲିଟ୍ କରିଦେଇଥାଉ। ଏହା ବ୍ୟତୀତ ଫୋନ୍ ଷ୍ଟୋରେଜ୍ ପୁରିଯିବା କାରଣରୁ ଆମେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକୁ ନା ଡାଉନଲୋଡ୍ କରିପାରିଥାଉ, ନା କିଛି ସେଭ୍ କରିବାର ସମ୍ଭାବନା ଥାଏ। ସେଥିପାଇଁ ସ୍ମାର୍ଟଫୋନ୍ରେ ସ୍ପେସ୍ ରଖିବା ପାଇଁ ଆମେ କିଛି କିଛି ଦିନ ବ୍ୟବଧାନରେ ଫଟୋ ଗୁଡ଼ିକ ଡିଲିଟ୍ କରିଦେଇଥାଉ। କିନ୍ତୁ ଅନେକ ଥର ଫଟୋ ଡିଲିଟ୍ କରିବା ସମୟରେ ଆମେ କିଛି ଜରୁରୀ ଫଟୋ ମଧ୍ୟ କାଟି ଦେଇଥାଉ, ଯେଉଁଥିପାଇଁ ପରେ ଆମକୁ ଅସୁବିଧା ହୁଏ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏପରି ଏକ ସହଜ ଉପାୟ କହିବୁ, ଯାହାଦ୍ୱାରା ଆପଣଙ୍କର ଡିଲିଟ୍ ହୋଇଥିବା ଫଟୋ କିମ୍ବା ଭିଡ଼ିଓ ସହଜରେ ରିକଭର ହୋଇପାରିବ। ତାହେଲେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ। ଏଥିପାଇଁ ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଡିସ୍କ ଡିଗର ନାମକ ଏକ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଥରେ ଇନଷ୍ଟଲ୍ ହୋଇଗଲା ପରେ ଏହା ଆପଣଙ୍କୁ ଫଟୋ ସ୍କାନ୍ କରିବାକୁ କହିବ, ଯେଉଁଥିପାଇଁ ସାମ୍ନାରେ ଷ୍ଟାର୍ଟ ବେସିକ୍ ସ୍କାନ୍ କରିବାର ଅପସନ୍ ଆସିବ। ଏହା ଉପରେ ଟ୍ୟାପ୍ କରିବା ମାତ୍ରେ ହିଁ ଆପଣଙ୍କ ଫଟୋ, ମିଡ଼ିଆ ଏବଂ ଫାଇଲ୍ ଗୁଡ଼ିକ ଆକ୍ସେସ୍ କରିବା ପାଇଁ ଅନୁମତି ମାଗିବ, ଯେଉଁଥିରେ ଆପଣଙ୍କୁ ଆଲାଉ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କର ସମସ୍ତ ଫଟୋ ସ୍କାନ୍ ହୋଇଯିବ ଏବଂ ଧୀରେ ଧୀରେ ଏହା ଆପଣଙ୍କୁ ଦେଖାଯିବ। ଥରେ ସ୍କାନ୍ ସମ୍ପୂର୍ଣ୍ଣ ହୋଇଗଲେ ଆପଣଙ୍କୁ ଟୋଟାଲ କେତେ ଫାଇଲ୍ ସ୍କାନ୍ ହୋଇଛି ବୋଲି ସୂଚାଇ ଦେବ। ଆଉ ତାପରେ ଆପଣ ଯେଉଁ ଫଟୋ କିମ୍ବା ଫାଇଲ୍କୁ ରିକଭର କରିବାକୁ ଚାହୁଁଥିବେ, ତା ଉପରେ କ୍ଲିକ୍ କରିବେ ଏବଂ ଉପର ବକ୍ସରେ ଥିବା ରିକଭର ଉପରେ ଟ୍ୟାପ୍ କରିବେ। ଏହାପରେ ଆପଣଙ୍କ ଫାଇଲ୍ ଗୁଡ଼ିକ ରିକଭର ହୋଇଯିବ। ଏବେ ଜାଣିଲେ ତ ଆପଣଙ୍କ ମୋବାଇଲରେ ଡିଲିଟ୍ ଫଟୋକୁ କିଭଳି ରିକଭର କରିବେ? ତେବେ ଏହିଭଳି ଭଲ ଭଲ ସୂଚନା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।